ଆଜି ଆମ ଅନୁଷ୍ଠାନର ରଜତ ଜୟନ୍ତୀ ସମାରୋହ ଆରମ୍ଭ ହେଇଛି। ବର୍ତ୍ତମାନ କବିତା ପାଠ ହେଉଛି। କବିତା ପାଠ ପରେ ସାଧାରଣ ସଭା ହେବ ଏବଂ ଆମର ଯେଉଁ ଆଜି ମୁଖପତ୍ର ତାର ଉନ୍ମୋଚନ ହେବ, ମୈତ୍ରୀ। ସେ ମୈତ୍ରୀ ବର୍ଷରେ ଦୁଇଥର ବାହାର କରାଯାଏ, ଜାନୁଆରୀ 1, ଅପ୍ରେଲ 14। ଆଜିର ଯେଉଁ ଆଜିର ମଧ୍ୟ ଆରମ୍ଭ ହେବ। ଆଜିର ଯେଉଁ ମୈତ୍ରୀ ଉନ୍ମୋଚନ ହେବ, ସେ ମଧ୍ୟ ସମସ୍ତଙ୍କୁ ଦିଆଯିବ, ସମସ୍ତେ ପାଇବେ। ଏଇଟା ଆମେ ଓଡ଼ିଶାରେ ଯେହେତୁ ୟାର ମୂଳ ଅନୁଷ୍ଠାନ ଅଛି, ଆମେ ବିଚ୍ଛିନ୍ନାଞ୍ଚଳରେ ବିଶେଷ କରିକିରି ଷଢ଼େଇକଳା, ଖରସୁଆଁ, ସିଂଭୂମ ଅଞ୍ଚଳ, ଏ ପାଖରେ ଆମର ଯେଉଁ ଛତିଶଗଡ଼ ସେ ଅଞ୍ଚଳ, ଆଉ ଏଇଠି ସବୁ ଆନ୍ଧ୍ରରେ ବି କରିଛୁ ଆମେ। ସବୁ ଆମେ ଓଡ଼ିଆ ଭାଷାରେ କେମିତି ପ୍ରଚାର ପ୍ରସାର ହେବ, ସେଇ ସକାଶେ କାର୍ଯ୍ୟ କରୁଛୁ। ସେ ଆମର ପ୍ରଥମ ସଭାପତି ଥିଲେ ଚିନ୍ତାମଣି ପାଣିଗ୍ରାହୀ। ସେ ତ ଚାରି ଚାରିଟା ବିଭାଗର କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ, ଚାରିଟା ରାଜ୍ୟରେ ରାଜ୍ୟପାଳ ହେଇଥିଲେ। ସିଏ ଆମର ପ୍ରଥମ ସଭାପତି। ତାଙ୍କ ଅନ୍ତେ ମନୋରମା ମହାପାତ୍ର ସେ କାର୍ଯ୍ୟ ଚଳାଉଥିଲେ। ମନୋରମାଙ୍କ ପରେ ଭଗବାନ ରଥ ବହୁତ ଦିନ ଚଳେଇଲେ। ଭଗବାନ ରଥ ଜଣେ ବିଚ୍ଛିନ୍ନାଞ୍ଚଳର ଜଣେ କର୍ମୀ, ସେ ଯାଇକରି ଶିକ୍ଷକତା କରିଥିଲେ। ତାଙ୍କୁ ନେଇଥିଲେ ସଚ୍ଚିଦାନନ୍ଦ ମିଶ୍ର, ଯିଏକି ଅନୁଷ୍ଠାନର ପ୍ରତିଷ୍ଠାତା। ସେଇ ସଚ୍ଚିଦାନନ୍ଦ ମିଶ୍ରଙ୍କ ସ୍ମୃତିରେ ମଧ୍ୟ ତାଙ୍କ ଜୀବନୀ ଆମେ ପ୍ରକାଶ କରୁଛୁ, ତାଙ୍କ ହିଁ ପାଳନ କରୁଛୁ। ସିଏ ଯାଇକରି ସେଠି ଦୁଇ ଜଣ ଯାକ ସଚ୍ଚିଦାନନ୍ଦ ମିଶ୍ର, ଭଗବାନ ରଥ, ହାଟଗମ୍ଭାରିଆ ବୋଲିକିରି ଗୋଟେ ଜାଗା, ସେଇଠି ଓଡ଼ିଆ ବିଦ୍ୟାଳୟ ଖୋଲିକିରି ସେଠି ଓଡ଼ିଆ ପିଲାମାନଙ୍କୁ ଡାକିକିରି ଓଡ଼ିଆ ଶିକ୍ଷା ଦେଉଥିଲେ। ଏବଂ ଯେଉଁମାନେ ସବୁ ଓଡ଼ିଆ ଭୁଲି ଯାଉଥିଲେ, ସେଇମାନେ ବି ଆରମ୍ଭ କଲେ ତାଙ୍କ ପୁଣି ସେଇ ବାଟକୁ ଆଣିବା ପାଇଁ। ସବୁ ଆସ୍ତେ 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 ଅନୁଷ୍ଠାନ ଆମର ବର୍ତ୍ତମାନ ବଢ଼ିଗଲାଣି ଏବଂ ଆମର 300 170ଟା ଜାଗାରେ ଆମର ଚାଟଶାଳୀ ଖୋଲା ହେଇଗଲାଣି। ଭାଗବତ ଟୁଙ୍ଗି ସେଠି ସବୁ କରୁଛୁ ଆଉ ଓଷାବାର ବହି ନେଇକରି ଦେଉଛୁ। ଓଷାବାର ବହିରେ ଏତେ ସେଠି ଡିମାଣ୍ଡ ଯେ ଆପଣ ଚିନ୍ତା କରିପାରିବେନି। ସେମାନେ ପାଉନାହାନ୍ତି। ଏଠି 8 ଆଣା ଟଙ୍କା ଯାହାର ଦାମ, ସେଠି ସେ ବହି ପାଉନାହାନ୍ତି। ଆମେ ବହି ନେଇକରି ଗଲେ ଆମ ଗାଡ଼ିରେ ଉପରେ ଚଢ଼ିକିରି ତାକୁ ଛଡ଼େଇକିରି ନେଇ ଚାଲିବେ, ଏତେ ତାଙ୍କର ସବୁ ଆଗ୍ରହ। ବିଶେଷ କରିକିରି ଷଢ଼େଇକଳାରେ ଆମେ ଏଇ ସୁଦଶା ବ୍ରତ ନେଇକରି ପ୍ରଚଳନ କଲି। ବ୍ରତ ଏ ବହି ସବୁ ନେଇକରି ସେଠି ସୁଦଶା ବ୍ରତ ପ୍ରଚଳନ କରିବା ପରେ ସେଠିକା ସରକାର ବାଧ୍ୟ ହେଇକି ସୁଦଶା ବ୍ରତର ବହି ଛାପିଲେ, ଏତେ ଡିମାଣ୍ଡ ହେଲା। ସେ ବର୍ଣ୍ଣବୋଧ ବହି ନେଇକରି ଆମେ ଲୋକଙ୍କୁ ପିଲାଙ୍କୁ ପଢ଼ିବାକୁ, ତାଙ୍କ ସରକାର ବର୍ଣ୍ଣବୋଧ ବହିକି ମଧ୍ୟ ଛାପିଲେ କଲେ। ଏବେ ଆମେ କେନ୍ଦ୍ର ସରକାର ଏବଂ ସଂଖ୍ୟାଲଘୁ ଭାଷା କମିଶନ ତାଙ୍କର ଚାପ ଯୋଗୁଁ ଆମେ ସେ ବାରମ୍ବାର ଲେଖା ହେଉଛି, ପ୍ରତିବର୍ଷ ଲେଖା ହେଉଛି, ଚାପ ଯୋଗୁଁ ସେମାନେ ଓଡ଼ିଆରେ ବର୍ତ୍ତମାନ ଓଡ଼ିଆ ହିନ୍ଦୀ ମିଶେଇକରି ଗୋଟେ ବହି କରିଛନ୍ତି, ପ୍ରାଥମିକ ଶିକ୍ଷା ପାଇଁ ଆରମ୍ଭ କରିଛନ୍ତି। ଛତିଶଗଡ଼ ସରକାର ବି କରିଛନ୍ତି।
ଆଜି ଆମର ରଜତ ଜୟନ୍ତୀ ପାଳନ କରୁଛୁ। ମୁଖ୍ୟତଃ ଆମେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ କାମ କରୁଛୁ। ଏକ୍ସଟେନ୍ସିଭଲି ଆମେ ବହୁଳ ଭାବରେ ବିଚ୍ଛିନ୍ନାଞ୍ଚଳ ବି ଗସ୍ତ ବି କରୁଛୁ। ସେଠି ଘରେ ଘରେ ଆମେ ଓଷା ବ୍ରତ ବହି ଦେବାଠୁ ଆରମ୍ଭ କରି ଆମର 60ରୁ ଉର୍ଦ୍ଧ୍ୱ ଚାଟଶାଳୀ ବି ଚାଲିଛି। ଆଉ ଆଜି ଯେଉଁ ରଜତ ଜୟନ୍ତୀ ଆମେ କରୁଛୁ, ତା ଦେହରେ ଆମର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ, ଏମ୍ସର ପୂର୍ବତନ ଅଶୋକ କୁମାର ମହାପାତ୍ର, ନୀତିଦିନ ସମ୍ପାଦକ ମନୋଜ ମହାପାତ୍ର ଏବଂ ପୂର୍ବତନ ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଗଦାଧର ପରିଡ଼ା, ଏମିତି ବହୁତ ଆଜି ଭଦ୍ରଲୋକ ଆମର ଆଜି ବିଶିଷ୍ଟ ଲୋକ ଆଜି ଏହି ସଭାରେ ଯୋଗ ଦେଉଛନ୍ତି। ଆଉ ଆମର ପ୍ରୋଗ୍ରାମ୍ ଅଛି କବିତା ପାଠୋତ୍ସବ, ତାପରେ ରଜତ ଜୟନ୍ତୀ ସମାରୋହ। ଏଇଟା ରଜତ ଜୟନ୍ତୀ ସମାରୋହ ଆଜି ଆରମ୍ଭ କରାଗଲା, ଏଇଟା ବର୍ଷ ଧରି ଚାଲିବ। ଏବଂ ଆର ବିଚ୍ଛିନ୍ନାଞ୍ଚଳରେ ବି ଏ ନିର୍ବାଚନ ସରିଲା ପରେ, ଏବେ ସମସ୍ତ ନିର୍ବାଚନ ସମସ୍ତେ ବ୍ୟସ୍ତ ଅଛନ୍ତି, ତାପରେ ଆମେ କ'ଣ କରିବୁ, ବିଚ୍ଛିନ୍ନାଞ୍ଚଳରେ ବିଭିନ୍ନ ଜାଗାରେ ବି ବଡ଼ ବଡ଼ ସଭାରେ ବି ଆୟୋଜନ କରିବୁ। ଆଉ ବିଶେଷ କଥା ହେଉଛି, ଆମର ଏଇ ସଂସ୍ଥା କୌଣସି ସରକାରୀ ବିନା ସରକାରୀ ଅନୁଦାନରେ ଚାଲୁଛି। କୌଣସି ଅନୁଦାନ ଆମେ ସରକାରୀ ଟଙ୍କାଟିଏ ନେଉନା। ଆମର କିଛି ଲୋକ ନିଜ ନିଜ ଭିତରେ ପରସ୍ପର ଦେଉ, କିଛି କିଛି ସାହାଯ୍ୟ କରୁ ଏବଂ ଅନ୍ୟମାନେ କେହି ଦିଅନ୍ତି, ତାର ଦେହରେ ଆମେ ଏପର୍ଯ୍ୟନ୍ତ ଚାଲୁଛୁ।